ଚିକି, ତୁ କେବଳ ରାମକୁ ତୋ ନିଜର କରୁଛୁ ନା? ଏବେ ଦେଖ, ଏବେ ଦେଖ କେମିତି ମୁଁ ତୋଠୁ ତୋ ନିଜ ଲୋକମାନଙ୍କୁ ଅଲଗା କରୁଛି। ଆଉ ତାର ଆରମ୍ଭ ମୁଁ ଅଲରେଡ଼ି କରିସାରିଲିଣି। ମାଇ ଡିଅର ଚିକି, ମୁଁ ଗଲା ପରେ ମୋ ରୁମ୍କୁ କିଏ ଆସିଥିଲା? କିଏ ଆସିଥିଲା ମୋ ରୁମ୍କୁ? ମୁଁ ବୋଧେ କିଛି ପଚାରୁଛି, କିଏ ଆସିଥିଲା ମୋ ରୁମ୍କୁ ପାପା?
ତୋ ରୁମ୍କୁ ମୁଁ ତ ଆସିଥିଲି।
କାହିଁକି? ତମକୁ ମୋ ଉପରେ ବିଶ୍ୱାସ ନଥିଲା ନା ମୋ ରୁମ୍କୁ କିଛି ଖୋଜିବାକୁ ଆସିଥିଲ?
ହେଲେ ମା, ମୁଁ ତ ଖାଲି ଏଠିକି।
ଗୋଟେ କଥା ମନେ ରଖ, ମୋ ଜିନିଷକୁ ମୋ ବିନା ପରମିଶନରେ କିଏ ବି ଟଚ୍ କରୁ, ସେଇଟା ମତେ ଜମା ବି ପସନ୍ଦ ନୁହେଁ। ନେକ୍ସଟ ଟାଇମ୍ ଆସିବା ଆଗରୁ ନା ଆଟଲିଷ୍ଟ ଥରେ ପଚାରିକି ଆସିବ, ନହେଲେ ମତେ ମୋ ରୁମ୍ ଲକ୍ କରି ଯିବାକୁ ପଡ଼ିବ। ଆଉ ମୁଁ କ'ଣ ଏଠି ଗୀତ ଗାଉଛି? ଗୀତ ଗାଉଛି କି ମୁଁ ଏଠି? ହଁ, ମୁଁ ଗୀତ ଗାଉନି ଯେ ତମେ ମତେ ଏମିତି ଦେଖୁଥିବ ଆଉ ଶୁଣିକି ମନ ବୁଝେଇବ। ଭୁଲ କରୁଛ ପରା, ତ ଭୁଲ ମାଗ, ଯାଅ ଏଠୁ।
ହଁ ରେ ମା, ତୁ ମୋତେ କ୍ଷମା କରିଦେବୁ।
ଯାଅ ଯାଅ।
ଚିକି ଆଜି ଯାଇ କେବେ ବି ମୋ ସହ ଏମିତି ବ୍ୟବହାର କରିନି। ହେଲେ ରୁହି।
ଭୁଲ କରୁଛ ପରା, ତ ଭୁଲ ମାଗ, ଯାଅ ଏଠୁ।
ଆରେ ମୁଁ ବି ପାଗଳ। ମୁଁ ଚିକି ସହିତ ମୋ ଝିଅର ବରାବରି କାହିଁକି କରୁଛି? କିନ୍ତୁ ସିଆକୁ ମୁଁ ଏକଥା କାହିଁକି ଲୁଚଉଛି ଯେ ତା ରୁମକୁ ମୁଁ ନୁହେଁ, ଚିକି ଆସିଥିଲା? କାହିଁକି ମୁଁ ଚିକିକୁ ମୋ ଝିଅଠୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି? ସେ ତ ମୋର କେହି ନୁହେଁ। କିନ୍ତୁ କାହିଁକି କେଜାଣି ସେ ମୋତେ ନିଜର ନିଜର ଲାଗେ, ଅତି ଆପଣାର ଲାଗେ। କାହିଁକି କେଜାଣି ଚିକି, ତୋ ଆଖିରେ ଲୁହ ଦେଖିଲେ ନା ମୋତେ ବହୁତ କଷ୍ଟ ଲାଗେ। ହେଲେ ଇଚ୍ଛା ଥାଇ ବି ମୁଁ ତୋତେ ବୁଝେଇ ପାରୁନି, ପାରୁନି, ପାରୁନି।
ଏବେ ନା ସେ ବୁଢ଼ା ମୋ ଜିନିଷରେ ହାତ ଲଗେଇବାକୁ ସାହସ କରିବ, ନା କାହାକୁ ଜଣା ପଡ଼ିବ ଯେ ଅସଲି ସିଆ ମୁଁ ନୁହେଁ, ସେ ଚିକି ବୋଲି। କାହିଁକିନା ସବୁତକ ପ୍ରମାଣ ତ ମୋ ପାଖରେ ଅଛି। ଏବେ ବା ସେ ବୁଢ଼ୀ ଶୀଘ୍ର ମରିଯାଉ ଖାଲି, ତାପରେ ମୋ ରାଜ ସବୁଦିନ ପାଇଁ ରାଜ ହେଇକି ରହିବ। ଚିକି, ତୁ କେବଳ ରାମକୁ ତୋ ନିଜର କରୁଛୁ ନା? ଏବେ ଦେଖ, ଏବେ ଦେଖ କେମିତି ମୁଁ ତୋଠୁ ତୋ ନିଜ ଲୋକମାନଙ୍କୁ ଅଲଗା କରୁଛି। ଆଉ ତାର ଆରମ୍ଭ ମୁଁ ଅଲରେଡ଼ି କରିସାରିଲିଣି। ମାଇ ଡିଅର ଚିକି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।